ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଅଞ୍ଚଳରେ ମାତିଛନ୍ତି ବାଘ ଛାଲ ମାଫିଆ। ଆଜି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ମଣଦା ରେଞ୍ଜର 49 ନମ୍ବର ଜାତୀୟ ରାଜପଥର ଚଟାଣୀ ବସ୍ଷ୍ଟାଣ୍ଡ ନିକଟରେ ବାଘ ଛାଲ ମାଫିଆମାନେ ମୂଲଚାଲ କରୁଥିବା ବେଳେ ଏସଟିଏଫ୍ ଦଳ ମାଡ଼ି ବସିଥିଲେ। ଏସଟିଏଫ୍ ଦଳ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଏକ ବାଘ ଛାଲ, ଦୁଇଟି ବାଇକ୍ ଜବତ କରିଥିବା ଜଣାପଡ଼ିଛି। ତେବେ ଜଣେ ମାଫିଆ ସେଠାରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ଦୁଇ ଜଣ ମାଫିଆ ହେଲେ ବିଶୋଇ ଥାନା ପଳାସବଣି ଗ୍ରାମର ଅଜିତ କୁମାର ଗିରି ଓ ଖୁଣ୍ଟା ଥାନା ଯଦୁରଘେରା ଗ୍ରାମର ଚନ୍ଦ୍ରକାନ୍ତ କାର୍ଜୀ ବୋଲି ସୂଚନା ମିଳିଛି। ବାଘର ବୟସ 10 ବର୍ଷ ହୋଇଥିବା ବେଳେ 4 ଫୁଟ ଲମ୍ବା, 2.5 ଫୁଟ ଲମ୍ବର ଲାଞ୍ଜ, ଓସାର 2 ଫୁଟ ବୋଲି ସୂଚନା ମିଳିଛି। ଉକ୍ତ ଚଢ଼ାଉ ସମୟରେ ଏସଟିଏଫ୍ର ଅତିରିକ୍ତ SP Bilasini Nayak, SI Truptiranjan Das, ASI Suman Kumar Patra, constable Pradeep Kumar Das, Amiya Prasad Raut, DFO Nalinikanta Behera, Manada ranger Dharitri Murmu, forester Sushant Patra, Bisoi forester Ajit Kumar Mohanty, ACF Baidyanath Majhi ପ୍ରମୁଖ ସାମିଲ ହୋଇଥିଲେ। ଉକ୍ତ ବାଘଛାଲଟି 5.5 ଲକ୍ଷ ଟଙ୍କାରେ ଡିଲ୍ ହେଉଥିବା ଜଣାପଡ଼ିଛି। ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।